ଲଗାଣ ବର୍ଷାରେ ବେହାଲ ନୂଆପଡ଼ା। ଧସିଲା ପାହାଡ଼, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ସୁନାବେଡ଼ାରୁ ଗାତିବେଡ଼ା ଯିବା ରାସ୍ତାରେ ଭାଙ୍ଗିଲା କୋକଚାନାଳ। 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଚାଷ କାର୍ଯ୍ୟ ପ୍ରଭାବିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତନାଘନା। 6 ଦିନ ହେଲାଣି ପୋଲିସ ହାତ ଖାଲି। ମାମଲାରେ 50ରୁ ଅଧିକ ଲୋକଙ୍କୁ ପଚରାଉଚରା। ଗ୍ରାଉଣ୍ଡରେ ଚାଲିଛି ଛାନଭିନ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ମହିମା ଗୋସାଇ ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ। ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ। ଟ୍ରାକ୍ ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବ୍ୟାନ୍। ରାସ୍ତାରେ ହଟହଟ ବାଇକ୍ ଆରୋହୀ। ରାତିରେ ରାସ୍ତାରେ ସରିଗଲା ତେଲ। ପିକଅପ୍ ଭ୍ୟାନ୍ ଭଡ଼ା କରି ନେଲେ ଗାଡ଼ି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଥିବା 17 ପର୍ଯ୍ୟଟକ ଉଦ୍ଧାର। ପ୍ରବଳ ବର୍ଷା କାରଣରୁ ଗତକାଲି ସନ୍ଧ୍ୟାରେ ବାଟ ଭୁଲି ଫସିଯାଇଥିଲେ। ଉଦ୍ଧାର କରି ତଳକୁ ଆଣୁଛନ୍ତି ପୋଲିସ ଓ ବିଏସ୍ଏଫ୍ ଯବାନ। ଜଗତସିଂହପୁର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଗାଁ ଭିତରେ ପଶିଲା ସମୁଦ୍ର ପାଣି। ଚାଷ ଜମିରେ ବି ମାଡ଼ିଗଲା ଲୁଣି ପାଣି। ସମୁଦ୍ରର ଉଗ୍ର ରୂପ ଦେଖି ଭୟଭୀତ ଆଖପାଖ ଗାଁ ଲୋକ।